ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା ରଥ। ମୁଁ ଗୋଟେ ଫିଟନେସ୍ trainer and bikini athlete ବି। ବହୁତ ଖୁସି ଲାଗୁଛି। ମୁଁ ଅଲମୋଷ୍ଟ 3 ଇୟର୍ସ ହେଲାଣି ବାହାରେ ଯାଇକି ନ୍ୟାସନାଲ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଖେଳୁଛି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ପୁଣି ତା ଦେହରେ ପୁଣି ନ୍ୟାଚୁରାଲକୁ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି। ଓଡ଼ିଶାରେ ଆମର ବହୁତ ପିଲା ବାହାରେ ଯାଇକି ନ୍ୟାଚୁରାଲ ଶୋ ଖେଳୁଛନ୍ତି। ଏଇଟା ବହୁତ ବଡ଼ ଶୋ। ହଁ, ଏଥିରେ ମାନେ ମହିଳାମାନେ ବି ଆମର ଯାଇକି ବଡ଼ ବଡ଼ ଶୋ ସବୁ ବାହାରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏତେ ବଡ଼ ଶୋ, ଏଠି ରିପ୍ରେଜେଣ୍ଟ କରିବେ ମହିଳାମାନେ। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ତ ଓଡ଼ିଆ ମହିଳା ଆଣ୍ଡ ଆଥଲେଟ୍ ହିସାବରେ ବହୁତ ଏକ୍ସାଇଟେଡ଼ ଅଛି କି ଷ୍ଟେଜ୍ରେ ମାନେ ଆମର ଓଡ଼ିଶାର ଆଥଲେଟ୍ମାନଙ୍କୁ ଆଉ ବାହାର ଆଥଲେଟ୍ମାନଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଫିଟନେସ୍ ଟ୍ରେନର୍ ଆଉ ମୋର ଗୋଟେ ମଧୁ ଫିଟନେସ୍ ହବ୍ ବୋଲି ମୋର ଗୋଟେ ଓନ୍ଲି ଲେଡ଼ିଜ୍ ଜିମ୍ ଅଛି, ଯେଉଁଠିକି ହାଉସ୍ ୱାଇଫ୍ ଆସୁଛନ୍ତି ଆଣ୍ଡ ଅଫିସିଆଲ ଲେଡ଼ିଜ୍ ସମସ୍ତେ ଆସୁଛନ୍ତି। ମୁଁ ଗୋଟେ ପୁରୀର ଗୋଟେ ଛୋଟ ସହରରେ ବି ମୁଁ ଷ୍ଟାର୍ଟ କଲି ମୋର ଲେଡ଼ିଜ୍ ଉପରେ ଲେଡ଼ିଜ୍ ଫିଟନେସ୍, କେମିତି ଲେଡ଼ିଜ୍ ମାନେ ଏକ୍ସରସାଇଜ୍ କରିକି ନିଜକୁ ସୁସ୍ଥ ବନେଇ ପାରିବ। ଆଉ ଲେଡ଼ିଜ୍ ମାନଙ୍କୁ ନିହାତି ଆଜିକାଲି ଯେଉଁ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁଜ୍ ଆସୁଛି, ତ ଲେଡ଼ିଜ୍ ମାନଙ୍କୁ ନିହାତି ୱାର୍କଆଉଟ୍ କରିବା ଦରକାର।
ନା, ଆଶିଷ ବିଶ୍ୱାଳ। ତ ମୁଁ ଜୁନିୟର ବଡି ବିଲ୍ଡିଂ କରୁଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଓଡ଼ିଶାରେ ନ୍ୟାଚୁରାଲ୍ ହେଉଛି। ଆମର ଓଡ଼ିଶାରେ ନ୍ୟାଚୁରାଲ୍ କମ୍ପିଟିସନ୍ କେବେ ହୁଏନି, ତ ବାହାରେ ହୁଏ ସବୁ କମ୍ପିଟିସନ୍ ଗୁଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାଚୁରାଲ୍ ହେଉଛି, ତ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ବି ବଡି ବିଲ୍ଡିଂର। ନାଇଁ, ପୂର୍ବରୁ ଖେଳିନି। ଆକ୍ଚୁଆଲି ଏଜ୍ ହେଲା ମୋର 22, ତ ଜୁନିୟର ଲେବୁଲ୍ର ଏଇଟା ଫାର୍ଷ୍ଟ କମ୍ପିଟିସନ୍ ହେବ ଆଜ୍ ଏ ନ୍ୟାଚୁରାଲ୍ ଆଥଲେଟ୍।
ଜଣେ ଅଲମ୍ପିଆନ ଆପଣଙ୍କ ସହିତ ଅଛନ୍ତି, ବାହାରୁ ମହାରାଷ୍ଟ୍ରରୁ ଆସିଛନ୍ତି। ତାଙ୍କୁ ଦେଖିଲା ପରେ ଆପଣ କ'ଣ ମୋଟିଭେସନ ପାଉଛନ୍ତି ଏବଂ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, କାରଣ ଆମେ ଯାହାକୁ ଦେଖୁଥିଲୁ ସବୁ ମୋବାଇଲରେ, ଇଏରେ, ଆଜି ତ ସୋସିଆଲ ମିଡ଼ିଆ ଯୁଗ, ଯାହାକୁ ଇନ୍ସପିରେସନ୍ ମାନୁଥିଲୁ ତାଙ୍କୁ ସାମ୍ନାରେ ଦେଖିବା, ଯେଉଁଥିରେ ଗୋଟେ ଭଲ ଅପରଚ୍ୟୁନିଟି ଦେଲେ କି ତାଙ୍କ ସହିତ ଡାଇରେକ୍ଟଲି କଥା ହେବା, ଟିପ୍ସ ନେବା, ତ ସେଇ ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଜ୍ଞା। ପୁରା ନ୍ୟାଚୁରାଲ୍, କାରଣ ଏଇ ଜିନିଷଟା ହେଲା ଆପଣଙ୍କ ଡୋପ୍ ଟେଷ୍ଟ ହେରିକା ହେବ, ଯେଉଁଟା ଆପଣ ବ୍ଲଡ଼ ଟେଷ୍ଟ ଇଏ ହେରିକା ହେବ, ତ ସେଇ ଜିନିଷ ଗୁଡ଼ା ନ୍ୟାଚୁରାଲ୍ ଆଥଲେଟ୍ଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଓଡ଼ିଶାରେ ସୁଯୋଗ ଦେଉଛି। ପ୍ରିପେୟାର ତ ବହୁତ ମୋର ବେଷ୍ଟ ଦେଉଛି, ଇଏ ଦେଉଛି, କିନ୍ତୁ ନର୍ଭସ୍ ଯେତିକି ଲାଗୁନି ତାଠୁ ଅଧିକ ଏକ୍ସାଇଟମେଣ୍ଟ ଲାଗୁଛି, କ'ଣ ହେବ କ'ଣ ନାହିଁ।
ମୋ ନାଁ ହେଉଛି ସଞ୍ଜୀବ ରାଉତ। ମୁଁ ହେଉଛି ଭୁବନେଶ୍ୱରରୁ ଆଉ ମୁଁ ହେଉଛି ଗୋଟେ ନ୍ୟାଚୁରାଲି ଆଥଲେଟ୍। ଆଜିକା ଡେଟ୍ରେ ଯେଉଁ ପିଲାମାନେ ଗଲତ ଜିନିଷ ନେଉଛନ୍ତି, ଷ୍ଟେରଏଡ଼୍ ବଗେରା, ସେଇଟାକୁ ମୁଁ ସମସ୍ତଙ୍କୁ କହୁଛି କି ସେଇଟା ନିଅନ୍ତୁନି। ବଡ଼ି ହେବ ଯଦି ମେହନତ କରିବ, ଡେଡିକେସନ୍ କରିବ, ନିଜ ଉପରେ ଫୋକସ୍ କରିବ, ତ ସବୁ ଇମ୍ପ୍ରୁଭ୍। ମୋର 12 ବର୍ଷର ପରିଶ୍ରମ। ମୁଁ ନ୍ୟାଚୁରାଲ। କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ବରୁଣ କୁମାର ସାମଲ। ମୁଁ ଭୁବନେଶ୍ୱରରୁ। ମୋ କୋଚ୍ ହେଉଛନ୍ତି ବିଶାଲ ସିଂ ଠାକୁର। ସେ ମୋ ପଛରେ ବହୁତ ମେହନତ କରିଛନ୍ତି, ଯାହା ବି ଶ୍ରେୟ ତାଙ୍କୁ ଯାଉଛି। I am up to fitness line from 5 years. Natural ଇଣ୍ଡଷ୍ଟ୍ରିରେ, ମାନେ ନ୍ୟାଚୁରାଲ୍ ଫିଟନେସ୍ କ'ଣ ସେଇଟା ଆମେ ଦିନ ପରେ ଦେଖେଇବୁ। ନ୍ୟାଚୁରାଲି କାଲି ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ନ୍ୟାଚୁରାଲି କେତେ ବଡ଼ି ପସିବଲ୍ ହେଇପାରେ, ସେଇଟା ଦେଖେଇବୁ ଷ୍ଟେଜରେ। Thank you.
ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶାରୁ। ଆଉ ଆପଣମାନେ ତ ଏବେ ସାର୍ ଯେଉଁ ଅଛନ୍ତି ନ୍ୟାଚୁରାଲ୍ କମ୍ୟୁନିଟିରେ କୃପାଲ ସାର୍, ତାଙ୍କ ଫେଡେରେସନ୍ ଆମେ ପିଲା। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏତେ ବଡ଼ ଶୋ ହେଉଛି ଆଉ ବହୁତ ଏକ୍ସାଇଟେଡ଼। ସକାଳୁ ଆମେ ଏୟାରପୋର୍ଟରୁ ଅଛୁ ଆଉ ଏତେ ବଡ଼ ବଡ଼ ଆମର ଯେଉଁ ଇଣ୍ଡିଆର ଆଥଲେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ welcome କରୁଛୁ, ମାନେ ବହୁତ ଖୁସି ଲାଗୁଛି। ଆଉ ଆଗରୁ ବି ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ଶୋ ବାହାରକୁ ଯାଇଥିଲୁ, କିନ୍ତୁ ନିଜ ଓଡ଼ିଶାରେ ଯେଉଁ ଶୋଟା ହେଉଛି ନା, ସେଥିରୁ ଭାରି ଏକ୍ସାଇଟେଡ଼ ଆଉ କିଛି ବି ନାହିଁ। ନନ୍ଷ୍ଟପ୍ ଆମେ ସକାଳୁ କ୍ରୁ ମେମ୍ବର ହେଇକି ଅଛୁ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍ର ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଏତେ ଖୁସି ଲାଗିଲା, ଏତେ ମତଲବ ବଡ଼ ଷ୍ଟେଜ୍ ଆଉ କାଲି ଯେଉଁ ଶୋ ଅଛି। ଆଉ ସ୍ପେଶିଆଲି ତ ନ୍ୟାଚୁରାଲ୍ ପିଲାମାନଙ୍କୁ ମୁଁ ଆଉ ଥରେ ମୋଟିଭେଟ୍ କରିବାକୁ ଚାହିଁବି କି ଓଡ଼ିଶାରେ ବି ସମସ୍ତଙ୍କ ପାଇଁ, ଯେଉଁ ଗାଁ ଗହଳି ପିଲା ଅଛନ୍ତି, ଯେଉଁମାନେ ଏଫୋର୍ଡ଼ କରିନପାରୁଥିଲେ, ଆସିନପାରୁଥିଲେ, ତାଙ୍କ ପାଇଁ ସ୍ପେଶିଆଲି ଓଡ଼ିଶାରେ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍ର ଯେଉଁ ଶୋଟା ହେବାକୁ ଯାଉଛି, ଦୟାକରି ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ନିଜର ଦକ୍ଷତା ଅନୁସାରେ ନିଜର ହ୍ୟାବିଟ୍କୁ ଏକ୍ସପିରିଏନ୍ସ କରିକି ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ପ୍ରମୋଦ କୁମାର ପୁରୋହିତ, ସୋନପୁର ଡିଷ୍ଟ୍ରିକ୍ଟ, ବୀରମହାରାଜପୁର, କୃପାଲ ଫିଟନେସ୍ରୁ। ଖୁସି ତ କହି ହେଉନି। ଆମେ ଆଗରୁ ବହୁତ ବଡ଼ ବଡ଼ ଶୋ ଦେଖିଛୁ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍, କିନ୍ତୁ ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଶୋ ଅର୍ଗାନାଇଜ୍ ହେଉଛି ଟ୍ରାନ୍ସଫର୍ ନ୍ୟୁଟ୍ରିସନ୍ ଦ୍ୱାରା, ଅନବିଲିଭେବୁଲ୍। ମାନେ ଯେନ୍ଟାକି ସବୁ ସ୍ତରର ଲୋକ।
ଷ୍ଟେଜ୍ ମାଡ଼ି ପାରିଲେ, ଖେଳି ପାରିଲେ। ଆମର ରୁରାଲ୍ ଏରିଆର ପିଲାମାନେ ଯେନ୍ମାନେ କି ବାହାରକେ ଯାଇ ନାଇଁ ପାରବା, ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲର ଶୋଟେ ପାଇପାରିଲେ। ଆଉ ଯେନ୍ଥିର୍ ଲାଗି ମୁଁ ତ ସ୍ପେଶାଲ୍ ଧନ୍ୟବାଦ ବି ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍, ଏଡ଼େ ବଡ଼ ଶୋକେ ଅର୍ଗାନାଇଜ୍ କରିଛନ୍, ବହୁତ ଧନ୍ୟବାଦ ତାଙ୍କୁ। ସବୁ ଏଥଲେଟ୍ ମାନେ ସମସ୍ତେ